ଦିଲ୍ଲୀରେ ହିଂସା ଦିନକୁ ଦିନ ବଢ଼ି ଚାଲିଛି। ଏହାରି ଭିତରେ ବିଭିନ୍ନ ସ୍ଥାନରେ କର୍ଫ୍ୟୁ ଏବଂ 106 ଜଣଙ୍କୁ ଗିରଫ କରାଯିବାର ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ଆଲୋଚନାକୁ ଯିବା ପୂର୍ବରୁ ଏବଂ ଏ ସମ୍ପର୍କିତ ରିପୋର୍ଟକୁ ବିଶ୍ଳେଷଣ କରିବା ପୂର୍ବରୁ ଦିଲ୍ଲୀ ପୁଲିସର ସାମ୍ବାଦିକ ସମ୍ମିଳନୀରୁ ଆସୁଥିବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦିଲ୍ଲୀରେ ଦଙ୍ଗା ମାମଲାରେ 106 ଜଣ ଗିରଫ ହୋଇଥିବା ନେଇ ଦିଲ୍ଲୀ ପୋଲିସ ସୂଚନା ଦେଇଛି। ହିଂସାକାଣ୍ଡକୁ ନେଇ 18ଟି ଏଫଆଇଆର୍ ବର୍ତ୍ତମାନ ସୁଦ୍ଧା ଦାଖଲ କରାଯାଇଛି। ସିସିଟିଭି ଫୁଟେଜ ଆଧାରରେ ପଦକ୍ଷେପ ନିଆଯାଉଥିବା ନେଇ ଦିଲ୍ଲୀ ପୋଲିସ ସଫେଇ ରଖିବାକୁ ଚେଷ୍ଟା କରିଛି। ହିଂସାକାଣ୍ଡ ଅଞ୍ଚଳରେ ପୁଲିସ ଫୋର୍ସ ମୁତୟନ ଅଛନ୍ତି। ଏମିତିକି ଚାରିଟି ସ୍ଥାନରେ ବର୍ତ୍ତମାନ ମଧ୍ୟ କର୍ଫ୍ୟୁ ଜାରି ରହିଛି। ଡ୍ରୋନ୍ ଜରିଆରେ ପ୍ରଭାବିତ ଅଞ୍ଚଳ ଉପରେ ନଜର ରଖାଯାଉଛି। ସବୁଠାରୁ ସମ୍ବେଦନଶୀଳ କଥା ହେଉଛି, ଚିନ୍ତାଜନକ କଥା ହେଉଛି, ଛାତ ଉପରୁ ବି ପଥର ମାଡ଼ ହେଉଛି। ଯାହାଙ୍କ ଛାତରେ ପଥର ରଖାଯାଇଥିବ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଦିଲ୍ଲୀ ପୋଲିସ ଘୋଷଣା କରିଛି। ଅସାମାଜିକ ତତ୍ତ୍ୱଙ୍କୁ ଘୋଡ଼ାଇବା ପାଇଁ ପୁରା ଦମ୍ ଦେଖାଇବା ପାଇଁ ଉଦ୍ୟମ କରାଯାଉଥିବା ଦିଲ୍ଲୀ ପୁଲିସ ପକ୍ଷରୁ ସଫେଇ ଦିଆଯାଇଛି। ଦିଲ୍ଲୀରେ ଦଙ୍ଗା ଘଟଣାରେ 23ରେ ପହଞ୍ଚି ସାରିଛି ମୃତ୍ୟୁ ସଂଖ୍ୟା। 2 ଦିନ ତଳେ କେବଳ 2 ଜଣଙ୍କର ମୃତ୍ୟୁ ଏବଂ ତାପରେ ପରେ ମୃତ୍ୟୁ ସଂଖ୍ୟା ବଢ଼ିବା ଏବଂ ରାଜଧାନୀ ଦିଲ୍ଲୀରେ ଆଇନ ଶୃଙ୍ଖଳା ଦୋହଲି ଯିବାର ଚିତ୍ର। ଏହାପରେ ସୁପ୍ରିମକୋର୍ଟ ମଧ୍ୟ ଦିଲ୍ଲୀ ପୁଲିସ ଉପରେ ବର୍ଷିଛନ୍ତି। ଦିଲ୍ଲୀ ପୋଲିସ ସମାଲୋଚନାର ଶିକାର ହେଉଛି, କାହିଁକି ନିୟନ୍ତ୍ରଣକୁ ଆଣିପାରୁନାହିଁ ଆଇନ ଶୃଙ୍ଖଳା ପରିସ୍ଥିତି। ଏହାରି ଭିତରେ ଦଙ୍ଗା ଅତ୍ୟନ୍ତ ଭୟଙ୍କର ରୂପ ନେଇଛି ଏବଂ ମୃତ୍ୟୁ ସଂଖ୍ୟା 23ରେ ପହଞ୍ଚିଥିବା ବେଳେ ଦିଲ୍ଲୀ ପୋଲିସ ସାମ୍ବାଦିକ ସମ୍ମିଳନୀ କରି କହିଛି, ହିଂସାକାଣ୍ଡରେ 106 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଏହା ସହିତ ଛାତ ଉପରୁ ଅନେକ ସ୍ଥାନରେ ପଥର ମାଡ଼ କରାଯାଉଛି। ଏଣୁ ଯେଉଁ ବ୍ୟକ୍ତିଙ୍କ ଛାତରେ ପଥର ଥିବ, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଦିଲ୍ଲୀ ପୋଲିସ ଏତେ ବିଳମ୍ବରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଲା? ଅଜିତ ଡୋଭାଲ ନିଜେ ସ୍ଥିତିର ସମୀକ୍ଷା ମଧ୍ୟ କରିଛନ୍ତି, ଘଟଣାସ୍ଥଳ ମଧ୍ୟ ବିଭିନ୍ନ ସ୍ଥାନରେ ପରିଦର୍ଶନ କରିଛନ୍ତି। ଏସବୁ ଭିତରେ କିନ୍ତୁ ଦିଲ୍ଲୀରେ, ବିଶେଷ ଭାବରେ ଉତ୍ତର ପୂର୍ବ ଦିଲ୍ଲୀରେ ହିଂସାକାଣ୍ଡ ଅତ୍ୟନ୍ତ ଭୟଙ୍କର ରୂପ ନେବା ପରେ ବର୍ତ୍ତମାନ 106 ଜଣଙ୍କୁ ପୁଲିସ ଗିରଫ କରାଯାଇଥିବା ନେଇ ସୂଚନା ଦେଉଛି। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଦେଶର ରାଜଧାନୀ ଦିଲ୍ଲୀରେ ଦଙ୍ଗା ଦେଖାଦେଉଛି ଏବଂ ପୁଲିସ ସ୍ଥିତିକୁ ପ୍ରାରମ୍ଭିକ ପର୍ଯ୍ୟାୟରୁ ନିୟନ୍ତ୍ରଣକୁ ଆଣିପାରୁନାହିଁ। ଆରମ୍ଭରୁ ଏ ପୁରା ଘଟଣାକୁ ନେଇ ଦିଲ୍ଲୀ ପୋଲିସ ସମାଲୋଚନାର ଶିକାର ହୋଇଛି। ଏମିତିକି ଦିଲ୍ଲୀ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ମଧ୍ୟ ଦିଲ୍ଲୀ ପୁଲିସର କାର୍ଯ୍ୟଶୈଳୀକୁ ଭର୍ତ୍ସନା କରିଛନ୍ତି। ସେପଟେ ରାଜନୈତିକ ବୟାନବାଜି ମଧ୍ୟ ବଢୁଛି। ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରେ ସିଏଏ ପ୍ରସଙ୍ଗ ଉଠୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦଙ୍ଗା ସମ୍ପୂର୍ଣ୍ଣ ଯେ ନିୟନ୍ତ୍ରଣକୁ ଆସିଛି, ଏକଥା ମଧ୍ୟ କୁହାଯାଇ ନପାରେ। ତେବେ ଦିଲ୍ଲୀରେ ଏଭଳି ଦୟନୀୟ ସ୍ଥିତି ପାଇଁ କାହାକୁ ଦାୟୀ କରାଯିବ, ସେ ନେଇ ଲଗାତାର ଭାବରେ ଆଲୋଚନା ବଢୁଛି, ସମାଲୋଚନା ଚାଲିଛି ଏବଂ ଏସବୁ ଭିତରେ ସମାଧାନର ସୂତ୍ର ଖୋଜିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଏ ସମ୍ପର୍କରେ ଆଜି ବିଗ୍ ଡିବେଟ୍ରେ ଆଲୋଚନା କରିବା। ଆମ ସହିତ ଅତିଥିମାନେ ଯୋଡ଼ି ହୋଇସାରିଛନ୍ତି। ଆମ ସହିତ ବିଜେପିରୁ ଶ୍ରୀଯୁକ୍ତ ଯତୀନ ମହାନ୍ତି ଯୋଡ଼ି ହୋଇଛନ୍ତି, ଶ୍ରୀଯୁକ୍ତ ମନୋଜ ମହାପାତ୍ର ଯୋଡ଼ି ହୋଇଛନ୍ତି କଂଗ୍ରେସରୁ ଏବଂ ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ଉପସ୍ଥିତ ଅଛନ୍ତି ଆପ୍ରୁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସ୍ମୃତିରଞ୍ଜନ ବେହେରା ମଧ୍ୟ ଆମ ସହିତ ଦିଲ୍ଲୀରୁ ଆମର ଚିଫ୍ ଅଫ୍ ନ୍ୟାସନାଲ ବ୍ୟୁରୋ ଯୋଡ଼ି ହୋଇସାରିଛନ୍ତି। ତେବେ ପୁରା ଆଲୋଚନାକୁ ଯିବା ପୂର୍ବରୁ ସ୍ମୃତିରଞ୍ଜନ, ବର୍ତ୍ତମାନ ସମୟର ଚିତ୍ର କ'ଣ ରହୁଛି ଦିଲ୍ଲୀରେ?
ଅଭିନବ, ବର୍ତ୍ତମାନ ଅଛି ଚାନ୍ଦବାଗ ଅଞ୍ଚଳରେ। ଆପଣ ଦେଖିପାରୁଥିବେ, ଚାନ୍ଦବାଗ ଅଞ୍ଚଳ ଏକ ଶ୍ମଶାନ ଭଳି ପ୍ରତୀୟମାନ ଆପଣଙ୍କୁ ହେବ ଯେ କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ବୁଲା କୁକୁର, ଗାଈ ଛଡ଼ା କେହି ଏଠାରେ ଦେଖିବାକୁ ଆପଣ ପାଇବେନି ଏବଂ କାଁ ଭାଁ ଅତି ଆବଶ୍ୟକ ଜିନିଷପତ୍ର ନେବା ପାଇଁ ଲୋକମାନେ ଆସୁଛନ୍ତି। ଏଠାରେ ଜଣେ ସ୍ଥାନୀୟ ଲୋକ ଅଛନ୍ତି, ଯିଏକି କିଛି ସଉଦାପତ୍ର ଧରି ଘରକୁ ଆସୁଛନ୍ତି। आप यहाँ के रहने वाले हैं?
यस।
तो आप बाहर निकले, यहाँ पे दंगा चल रहा है, किस तरह निकले?
मैं आया नहीं था, परसों का गया हुआ हूँ, आज आ रहा हूँ फिर इस
क्या क्या सुनने को आया था यहाँ पे चांदबाग में, क्या क्या चल रहा था?
बहुत लड़ाई झगड़े, गोलियां वगैरह बहुत चल रही थी, हाँ।
आगजनी भी हुआ, आगजनी भी हुआ, आग भी लगा गया यहाँ पे। ତ ଅଭିନବ, ମୁଁ ଦେଖିବାକୁ ଚାହିଁବି ଯେ ଏଠାରେ ଯୋଉ ଦଙ୍ଗା ରହିଛି, ଏଟା ସ୍ୱତଃସ୍ଫୂର୍ତ୍ତ ଭାବରେ ଦଙ୍ଗା ହେଇନି। ଏ ଦଙ୍ଗାକୁ ଅତି ସୁପରିକଳ୍ପିତ ଭାବରେ ଡିଜାଇନ କରାଯାଇଛି ଏବଂ ଏ ଦଙ୍ଗାକୁ ଏଠାରେ ପ୍ରୟୋଗ କରାଯାଇଛି। ତାର ଚିତ୍ର ମୁଁ ଏଇ ଘଟଣାସ୍ଥଳରେ ଦେଖିବି। ଚାନ୍ଦବାଗ ଅଞ୍ଚଳରେ ଏଠାରେ ଯୋଉ ପଥର ଦେଖୁଛନ୍ତି, ଏ ପଥରକୁ ଏଠାରେ ନିକଟ ସ୍ଥାନରୁ ଅଣାଯାଇନି। ଏଠାରେ ଯୋଉ ବସ୍ତା ଦେଖୁଛନ୍ତି, ଏଇ ବସ୍ତା, ଏଇଭଳି ଅନେକ ବସ୍ତାକୁ ପୂର୍ବରୁ ପଥର ଭାଙ୍ଗିକିରି ବସ୍ତାରେ ରଖିକିରି ତାକୁ ପ୍ରୟୋଗ କରାଯାଇଛି। ଲାଠି ଅଣାଯାଇଛି ଏବଂ ପେଟ୍ରୋଲ ବମ୍ବର କାଚ ଟୁକୁଡ଼ା ଆପଣ ଦେଖିପାରିବେ। ଅନେକ କାଚ ଟୁକୁଡ଼ା ଏଠାରେ ପଡ଼ିଛି, ଯାହାକି ପେଟ୍ରୋଲ ବମ୍ବ ଭାବରେ ବ୍ୟବହୃତ ହେଉଥିଲା। ଏବଂ ଏଠାରେ ଦେଖିପାରିବେ, ଅନେକ ଗଛ ମଧ୍ୟ ଜଳିଯାଇଛି, ଲାଇଟ୍ ପୋଷ୍ଟ ମଧ୍ୟ ଜଳିଯାଇଛି। ପେଟ୍ରୋଲ ବମ୍ବରେ ଅନେକ ଅଖା ଦେଖିପାରିବେ। ବିଭିନ୍ନ ଅଖା ଭିତରେ ଯୋଉ ପଥର ଗୁଡ଼ାକ ନେଇକରି ଛାତ ଉପରକୁ ଯାଇ ଛାତ ଉପରୁ ପଥର ମାଡ଼ କରାଯାଇଛି ଏବଂ ଯୋଉ ହାତ ଟଣା ଟ୍ରଲି ଭିତରେ ଏବଂ କିରୋସିନ ଜାର ମଧ୍ୟ ଆପଣ ଦେଖିପାରିବେ। ପେଟ୍ରୋଲ ଜାର ଏଠାରେ ଅଛି ଏବଂ ସେ ପେଟ୍ରୋଲ ଜାର ଏଠାରେ ଫିଙ୍ଗା ଯାଇଛି। କିଭଳି ଭାବରେ ପେଟ୍ରୋଲ ବମ୍ବକୁ ବ୍ୟବହାର କରାଯାଇଛି। ତେଣୁ ଏକ ଦଙ୍ଗା ପାଇଁ ଅନେକ ଦିନରୁ ଯୋଜନା କରାଯାଇଛି, ଦୋକାନ ଲୁଟ୍ କରାଯାଇଛି, ଦୋକାନ ଜଳାଯାଇଛି ଏବଂ ଅନେକ ଜୀବନହାନି ଘଟିଛି। ଏବଂ ଏଇ ଚାନ୍ଦବାଗ ଅଞ୍ଚଳରେ ଗୁଳିକାଣ୍ଡ ମଧ୍ୟ, ଅନେକ ଗୁଳିକାଣ୍ଡ ମଧ୍ୟ ଘଟିଛି। ବେଆଇନ ଭାବରେ ବନ୍ଧୁକରୁ ଗୁଳିଚାଳନା କରାଯାଇଛି, ଅନେକ ଲୋକ ମୃତାହତ ହୋଇଛନ୍ତି ଏବଂ ହିଂସାକାଣ୍ଡ କିଭଳି
ସ୍ମୃତିରଞ୍ଜନ, ଆପଣ ଯେଉଁ ଚିତ୍ର ସାମ୍ନାକୁ ଆଣୁଛନ୍ତି, ବୋଧହୁଏ ଦୂରରୁ ଦିଲ୍ଲୀକୁ ଯେତେବେଳେ କ୍ୟାମେରାରେ ଗଣମାଧ୍ୟମର ପ୍ରତିନିଧି ଦେଖନ୍ତି, ରାଜନେତାମାନେ ଦିଲ୍ଲୀ ଗସ୍ତରେ ଯାଆନ୍ତି, ସେଇ ଦିଲ୍ଲୀ ଏବଂ ଆଜିର ଚାନ୍ଦବାଗ ଅଞ୍ଚଳର ଯେଉଁ ଦିଲ୍ଲୀର ଚିତ୍ର ଆସୁଛି, ତାର ଭିତରେ ଗୋଟିଏ ବଡ଼ ଧରଣର ପାର୍ଥକ୍ୟ ରହୁଛି। ଶ୍ରୀଯୁକ୍ତ ମହାନ୍ତି, ଆଲୋଚନା ଆପଣଙ୍କ ଠାରୁ ଆରମ୍ଭ କରିବି, ଆଗକୁ ମଧ୍ୟ ସ୍ମୃତିରଞ୍ଜନଙ୍କ ଠାରୁ ଅଧିକ ଅପଡେଟ୍ ସଂଗ୍ରହ କରିବା। ଦିଲ୍ଲୀ ପୁଲିସର ଏ ସବୁଠାରୁ ବଡ଼ ଅପାରଗତା କି?
ଦେଖନ୍ତୁ, ପ୍ରଥମ କଥା ଦେଖିବାକୁ ଗଲେ ଯେ ନିଶ୍ଚିତ ଭାବରେ ଦିଲ୍ଲୀର ସୁରକ୍ଷା ଏବଂ ଦିଲ୍ଲୀର ଜନ ଜୀବନ ସୁରକ୍ଷା ର ଦାୟିତ୍ୱ ଦିଲ୍ଲୀ ପୁଲିସ ଉପରେ ଅଛି। କିନ୍ତୁ ଦିଲ୍ଲୀ ପୁଲିସ ଗତ ଯେଉଁ ପାଖାପାଖି 2 ମାସରୁ ଅଧିକା ସମୟ ହେଲାଣି, ଯେଉଁଭଳି ଭାବରେ ସେଠି ତା ଉପରେ ପ୍ରେସର ଦିଆଯାଉଛି ଏବଂ ଗୋଟେ ପଟେ ଦେଖାଯାଉଛି ଯେ ସିଏକୁ ବିରୋଧ କରିକି ଗୋଟେ ପ୍ରକାର ସେଠି ସାଜିଶ, ଗୋଟେ ପ୍ରକାର କହିବାକୁ ଗଲେ ଷଡ଼ଯନ୍ତ୍ର ଚାଲିଛି। ଆଜି ଯେଉଁ ଷଡ଼ଯନ୍ତ୍ର ଆପଣ ଦେଖୁଛନ୍ତି, ଏ ପଥର କେଉଁଠୁ ଆସିଲା? ଏ ପଥର ଫିଙ୍ଗିବାର ଯେଉଁ ପୁରୁଣା ଯେଉଁ ପୃଷ୍ଠଭୂମି ଅଛି, ସେ କେଉଁଠି ଅଛି? କାଶ୍ମୀରଠୁ ଆରମ୍ଭ କରିକି ଆପଣ ଇଣ୍ଟିଫାଦା ପର୍ଯ୍ୟନ୍ତ, ଆପଣ ଇସ୍ରାଏଲ ପର୍ଯ୍ୟନ୍ତ, ପାଲେଷ୍ଟାଇନ ପର୍ଯ୍ୟନ୍ତ ଆପଣ ଦେଖିବେ, ପଥର ଫିଙ୍ଗିବା ଗୋଟେ ପ୍ୟାଟର୍ନ ଏବଂ ପଥର ଫିଙ୍ଗିକି ତାକୁ ବିରୋଧ କରିବା। ତେଣୁ କ୍ରାଇମ୍ ପାଇଁ ବା ହିଂସା ପାଇଁ ଯେଉଁମାନେ ଆଗରୁ ପ୍ରସ୍ତୁତ ହେଇକି ଥିଲେ, ନିଶ୍ଚିତ ଭାବରେ ଦିଲ୍ଲୀ ପୁଲିସ ତାକୁ ସେ ସମୟରେ ପ୍ରେଡିକ୍ଟ କରିପାରିନି କିମ୍ବା କୌଣସି ପ୍ରକାର ଚାପ ରହିଛି, ଯେଉଁ ଚାପ ଫଳରେ ଆପଣ ଯଦି ଗୋଟେ ସରକାର, ଦିଲ୍ଲୀର ଆପଣ ସରକାର ଜାଣିଥିବେ, ଯେଉଁ ଦିଲ୍ଲୀର ସରକାର ନବନିର୍ବାଚିତ ସରକାର ହେଇଛି, ଆପର ସରକାର, ସରକାରୀ ଲୋକମାନେ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଯେତେବେଳେ ତାକୁ ସମର୍ଥନ କରୁଛନ୍ତି ଯେ ଆମେ ହିଂସାକାଣ୍ଡ ଯାହା ବି ହଉ ଆମେ ତାକୁ ସମର୍ଥନ କରିବୁ, ସେତେବେଳେ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ଦିଲ୍ଲୀ ପୁଲିସ ଏକଥାକୁ ପ୍ରେଡିକ୍ଟ କରିପାରେ ନାହିଁ, ଆଗରୁ ପୂର୍ବାନୁମାନ କରିପାରେ ନାହିଁ ଯେ ଏଭଳି ଭାବରେ ଗୋଟେ ବିରାଟ ଷଡ଼ଯନ୍ତ୍ର ରଚାଯାଇଛି।
ରାଜନୈତିକ ଚାପ ପାଇଁ ପୁଲିସ ଠିକ ଭାବରେ କାର୍ଯ୍ୟ କରିନି ଆପଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଏକଥା ମୁଁ କହୁନି, ଏକଥା ଆପ୍ ଯେଉଁ ଦିଲ୍ଲୀ ସରକାର, ଦିଲ୍ଲୀ ସରକାରଙ୍କର ଉପମୁଖ୍ୟମନ୍ତ୍ରୀ ଆରମ୍ଭ କରିକି ସମସ୍ତେ କହିଛନ୍ତି।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଆପ୍ ନେତା ଆମ ସହିତ ଅଛନ୍ତି। ସାର୍, ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ।
ଗୋଟେ ମିନିଟ୍, ଆଜି ଯେଉଁମାନେ ଦଙ୍ଗାକାରୀ, ସେ ଦଙ୍ଗାକାରୀ ସହିତ ସେମାନେ ଆଗରୁ ବହୁତ 2 ମାସ ହେଲାଣି ଠିଆ ହେଇଛନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପ୍ରତିକ୍ରିୟା ରଖନ୍ତୁ।
ହଁ, ନାଇଁ, ଯତୀନ ବାବୁ ଯେଉଁ କଥା କହୁଛନ୍ତି ସେଥିରେ ମୁଁ ସହମତ। ରାଜନୈତିକ ଚାପ ଯୋଗୁଁ ଦିଲ୍ଲୀ ପୋଲିସ ତା କାମ କରିପାରିନି, କିନ୍ତୁ ସେ ରାଜନୈତିକ ଚାପ ଯେ ଭାରତୀୟ ଜନତା ପାର୍ଟି ଆଉ କେନ୍ଦ୍ରର ଯେଉଁ ଆମର ଗୃହ ମନ୍ତ୍ରୀ ଅଛନ୍ତି ଅମିତ ଶାହାଙ୍କ ତରଫରୁ ହୋଇଛି, ସେଇଟା ସେ ପ୍ରକାଶ୍ୟରେ କହିପାରିବେନି। ମୁଁ ତାଙ୍କୁ ସେଥିରେ ସମର୍ଥନ କରୁଛି। ଦ୍ୱିତୀୟ କଥା ଯେଉଁଟା, ଇସ୍ରାଏଲ ଯିବା ଦରକାର ନାହିଁ, ସିରିଆ ଯିବା ଦରକାର ନାହିଁ, ଅନ୍ୟ ବାହାରକୁ ଯିବା ଦରକାର ନାହିଁ। ଆମେ ଅନୁଭବ କରିଛେ ଯେ ଭାରତବର୍ଷରେ ଦଙ୍ଗାର ରାଜନୀତି ଗୁଜରାଟଠୁ ଆରମ୍ଭ କରି ଉତ୍ତରପ୍ରଦେଶଠୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ନବାରେ ଯେଉଁ ରାଜନୈତିକ ଦଳ ସକ୍ରିୟ ଭାବରେ ଏହାକୁ ନେଇଛି ଏବଂ ସେଇ ରାଜନୈତିକ ଦଳର ଜଣେ ନେତା 3 ଦିନ ତଳେ ଯେତେବେଳେ ଟ୍ରମ୍ପ ଭିଜିଟ୍ କରୁଛନ୍ତି, ସ୍ପଷ୍ଟ ଭାବରେ କହୁଛନ୍ତି, ଆମେ ଟ୍ରମ୍ପଙ୍କ ଭିଜିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବୁ, କିନ୍ତୁ ଟ୍ରମ୍ପଙ୍କ ଭିଜିଟ୍ ପରେ ଯଦି ରାସ୍ତା ନ ଖୋଲିଲା ତାହେଲେ ଦିଲ୍ଲୀ ପୋଲିସ ଆମକୁ ଆଉ ଅକ୍ତିଆର କରିପାରିବନି, ଆମେ ସେଥିପାଇଁ ଦାୟୀ ରହିବୁ ନାହିଁ। ଏ ପ୍ରକାର ଖୋଲା ଯେତେବେଳେ ଜଣେ ଚେତାବନୀ ଦେଉଛି, ସେତେବେଳେ କେଉଁ ପ୍ରକାର ପ୍ରସ୍ତୁତି ତା ସହିତ ଥିବ? ଯେଉଁ କଥା ସ୍ମୃତିରଞ୍ଜନ ବାବୁ କହିଲେ, ଜରିରେ ଇଟାଠୁ ଆରମ୍ଭ କରି ପେଟ୍ରୋଲ ବମ୍ଠୁ ଆରମ୍ଭ କରି ହତିଆର ପର୍ଯ୍ୟନ୍ତ ଏ ସମସ୍ତ ପ୍ରସ୍ତୁତି ଯେଉଁ ରାଜନୈତିକ ସଂସ୍କୃତିର ପରିଚୟ ଦେଉଛି, ସିଏ ହେଲା ଭାରତୀୟ ଜନତା ପାର୍ଟି ଆଉ ଆରଏସ୍ଏସ୍ ର ରାଜନୀତି।
କିନ୍ତୁ ରାଜ୍ୟରେ ଯେତେବେଳେ ଆପର ସରକାର ରହିଛି, ହୁଏତ ଦିଲ୍ଲୀ ପୋଲିସ କେନ୍ଦ୍ର ସରକାରଙ୍କ ଅଧୀନରେ ଆସୁଛି, କିନ୍ତୁ ରାଜ୍ୟ ସରକାରଙ୍କର ମଧ୍ୟ ଉତ୍ତରଦାୟିତ୍ୱ ନୁହେଁ କି ଯେ ସ୍ଥିତିକୁ କେମିତି ନିୟନ୍ତ୍ରଣକୁ ଅଣାଯିବ, କେମିତି ସାମାଜିକ ସଦ୍ଭାବନା ବଜାୟ ରହିବ?
ଏବଂ ସେଥିପାଇଁ ଉତ୍ତରଦାୟିତ୍ୱ ରହିଥିବାରୁ ଆପଣ ଦେଖନ୍ତୁ ଦଙ୍ଗା କୋଉ ଅଞ୍ଚଳରେ ହେଉଛି। ଯୋଉଠି ଭାରତୀୟ ଜନତା ପାର୍ଟି ଯୋଉ 6ଟି କନଷ୍ଟିଚ୍ୟୁଏନ୍ସି 8ଟିରେ ଜିତିଛି, ଦଙ୍ଗା ସେଠି। ବାକି ସବୁ ଜାଗାରେ ଶାନ୍ତି ରହିଛି, କାରଣ ସେଠି ଉତ୍ତରଦାୟୀ ଯୋଉ ଆମର ଏମଏଲଏ ମାନେ ଅଛନ୍ତି, ବିଧାୟକ ମାନେ ଅଛନ୍ତି, ଲୋକପ୍ରତିନିଧି ମାନେ, ସେମାନେ ନିଜ କାମ କରୁଛନ୍ତି, ଲୋକଙ୍କ ଭିତରେ ରହିଛନ୍ତି, ଶାନ୍ତି ବନେଇବା କାମ କରୁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ଏମଏଲଏ ଜଣେ ଗତକାଲି ଯେତେବେଳେ କହୁଛନ୍ତି, ପୁଣି ରାଲି କରୁଛନ୍ତି ଆଉ କହୁଛନ୍ତି ଗୋଲି ମାର ସାଲକୁ, ଇଏ ସୂଚିତ କରୁଛି ଯେ
ନିଶିକାନ୍ତ ବାବୁଙ୍କର ଯୁକ୍ତିରେ ଯଦି ମୁଁ ଯାଏ ତାହେଲେ ଗୋଟିଏ କଥା ସ୍ପଷ୍ଟ। ମୁଁ ଯୋଡ଼ିଏ କଥା କହିବି ଏଠି, ଯୋଡ଼ିଏ କଥା କହିବି। ନିଶିକାନ୍ତ ବାବୁ ଯୋଉ ଯୁକ୍ତିରେ ଦେଖେଇଲେ ଯେ ଯୋଉ ଜାଗାରେ ବିଜେପି ଜିତିଛି ସେ ଜାଗାରେ ଦଙ୍ଗା ହେଉଛି, ତାମାନେ ସେଠି ଆପ୍ ଦଙ୍ଗା କରାଉଛି, ସେ ଦଙ୍ଗା ହାରିଛି ବୋଲି। କାରଣ ଅନ୍ୟ ଯୋଉ ଜାଗାରେ ଆପ୍ ଜିତିଛି ସେ ଜାଗାରେ ସେମାନେ ଶାନ୍ତି ରକ୍ଷା କରିଛନ୍ତି ତାଙ୍କ ନିଜ ନିଜ କରିବା ପାଇଁ। ତେଣୁ ତାଙ୍କ ନିଜ ଯୁକ୍ତିକୁ ସେ ନିଜେ ପରୀକ୍ଷା କରିଦିଅନ୍ତୁ। ଯୋଉ ଜାଗାରେ ସେମାନେ ପରାସ୍ତ ହୋଇଛନ୍ତି ସେଇ ଜାଗାରେ ହିଁ ସେମାନେ ଜାଣି ଶୁଣିକି ସେ ଦଙ୍ଗା କରାଉଛନ୍ତି।
ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଯୋଉ କଥାଟି ନିଶିକାନ୍ତ ବାବୁ କହିଲେ ଯେ ରାଜନୈତିକ ଚାପଟି କାହାର, ରାଜନୈତିକ ଚାପଟି ନିଶିକାନ୍ତ ବାବୁ ନିଜର ଆପଣଙ୍କର ନିଜ ଉପମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ, ଉପମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ କୋଉଭଳି ଭାବରେ
ଯତୀନ ବାବୁ, ଆମର ଆମ୍ ଆଦମୀ ଶୁଣନ୍ତୁ, ଯତୀନ ବାବୁ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଆମ୍ ଆଦମୀ ପାର୍ଟିର କାପାସିଟି ହେଲା ସ୍କୁଲ, କଲେଜ, ହସ୍ପିଟାଲ କରେଇବା, ଦଙ୍ଗା କରିବାରେ
କିନ୍ତୁ
ସେମାନେ
ତ
ଏ ପୁରା ଘଟଣା
କହିଲେ ଯେ
ପିଏଚଡି ହାସଲ କରିଛନ୍ତି।
ଭିତରେ ସବୁଠାରୁ ବଡ଼ ଦିଗ ଆସେ ଯେ
ଆମ୍ ଆଦମୀ ପାର୍ଟି ଦଙ୍ଗା କେମିତି କରିବ?
ବିକ୍ଷୋଭକାରୀଙ୍କ ସପକ୍ଷରେ ଅଛୁ, ଆମେ ସେଇ ଆଜି ଯୋଉମାନେ ଦଙ୍ଗାକାରୀ ତାଙ୍କ ଦଙ୍ଗାକାରୀଙ୍କ ସପକ୍ଷରେ ଅଛୁ।
କାହିଁକି ସ୍ଥିତି ନିୟନ୍ତ୍ରଣକୁ ଆସିପାରୁନାହିଁ, ପୋଲିସ କାହିଁକି ଠିକ ଭାବରେ କାର୍ଯ୍ୟ କରୁନାହିଁ। ଯେତେବେଳେ ରାଜନୈତିକ ଚାପ କଥା ଆସୁଛି ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ସମୟରେ ରାଜନେତାଙ୍କ ବୟାନବାଜି ସ୍ଥିତିକୁ ଆହୁରି ଗୁରୁତ୍ୱ ମାନେ ଅତ୍ୟନ୍ତ ସମ୍ବେଦନଶୀଳ କରିଦେଉଛି କି, ଆହୁରି ଭୟଙ୍କର କରିଦେଉଛି କି? କପିଲ ମିଶ୍ରାଙ୍କ ବୟାନ ଠାରୁ ଆରମ୍ଭ କରି ସବୁ ରାଜନୈତିକ ଦଳମାନଙ୍କର ବୟାନବାଜି।
ନାଇଁ, ସେଇଥିପାଇଁ ଆଜି ହାଇକୋର୍ଟ।
ଶ୍ରୀଯୁକ୍ତ ମହାପାତ୍ର ସାର୍, ଟିକେ ଅଟକେଇବି, କଂଗ୍ରେସ ମୁଖପାତ୍ରଙ୍କ ଠାରୁ ପ୍ରତିକ୍ରିୟା ଚାହିଁବି।
ଏ ଦେଖନ୍ତୁ, ଦିଲ୍ଲୀର ଏ ଦଙ୍ଗା ହେବ ବୋଲି ଆମେ ଏଠି ଜାଣିପାରୁଥିଲେ, ମିଡ଼ିଆ ଜାଣିପାରୁଥିଲା, ସିଭିଲ ସୋସାଇଟି ଜାଣିପାରୁଥିଲା, କିନ୍ତୁ ଦେଶର ଇଣ୍ଟେଲିଜେନ୍ସ ଜାଣିପାରିଲାନି ଦିଲ୍ଲୀରେ ଏଭଳି ପରିସ୍ଥିତି ହେଉଛି। ଆମେ ଦୋଷ ଦେଉଛନ୍ତି ଲୋକେ ଯଦି ଆଜି ପେଟ୍ରୋଲ ବମ୍ଠୁ ଆରମ୍ଭ କରି ଏସବୁ ରଖିଲେ, କିନ୍ତୁ ଦିଲ୍ଲୀର ଇଣ୍ଟେଲିଜେନ୍ସ ଫେଲୁଅର। ଦିଲ୍ଲୀ ପୋଲିସ କାହା ହାତରେ? ଦିଲ୍ଲୀ ପୋଲିସ ହେଉଛି କେନ୍ଦ୍ର ସରକାରଙ୍କ ହାତରେ। ସବୁ କ୍ଷେତ୍ରରେ ଅନଶନରେ ଧାରଣାର ଠିକା କିଏ ନେଇଥାଏ? କେଜରିୱାଲ ନେଇଥାନ୍ତି ଓ ତାଙ୍କ ଦଳ ନେଇଥାନ୍ତି। କିନ୍ତୁ ଏତେ ବଡ଼ ସମସ୍ୟା ଦିଲ୍ଲୀରେ ରହିଛି, ଆଜି 70 ଦିନ ହେବ ସିଏକୁ ବିରୋଧ କରିକି ସେମାନେ ସମ୍ପୂର୍ଣ୍ଣ ଭାବେ ଗଣତାନ୍ତ୍ରିକ ଉପାୟରେ ଗୋଟେ ଆନ୍ଦୋଳନ କରୁଥିଲେ। ତାକୁ ସିଏ କେଜରିୱାଲ ମୁଖ୍ୟମନ୍ତ୍ରୀ ହେଲା ପରେ ତାଙ୍କର ନୈତିକ କର୍ତ୍ତବ୍ୟ କ'ଣ ଥିଲା, ଦାୟିତ୍ୱ କ'ଣ ଥିଲା? ସିଏ ମଧ୍ୟ ଯାଇକି ଅମିତ ଶାହ ଗୃହମନ୍ତ୍ରୀଙ୍କ ସହିତ ସାକ୍ଷାତ କଲେ। ସେତେବେଳେ ମଧ୍ୟ ଇଏ ଶାହିନବାଗ କଥା ହେଉ କି ରୋଡ କେମିତି ବ୍ଲକେଜ ଉଠିବ କି କେମିତି ଲୋକଙ୍କ ଭିତରେ ସେ ସାମ୍ପ୍ରଦାୟିକ ସୌହାର୍ଦ୍ଦ୍ୟ ରହିବ, ସେ କଥା ସିଏ ଚିନ୍ତା କରିନଥିଲେ। ସମସ୍ତେ ଏଠି ରୁଟି ସେକିବା ପାଇଁ ଚିନ୍ତା କରିଛନ୍ତି, କେମିତି ରାଜନୀତିକରଣ କରାଯିବ, ତାର ପ୍ରଭାବ ଏଠି ପଡ଼ିଛି।
ଏଥିରେ କଂଗ୍ରେସ ସାମିଲ ଅଛି ନା ନାହିଁ?
ପୂର୍ବରୁ ମୁଁ ଆସୁଛି, ମୁଁ କହିଛି ଇଣ୍ଟେଲିଜେନ୍ସ ଫେଲୁଅର। ଏଠି ଯଦି ପାରାମିଲିଟାରୀ ଫୋର୍ସ ଇମିଡିଏଟ୍ ଯଦି ଲାଗୁ ଏନଗେଜ କରିଥାନ୍ତେ, ତାହେଲେ ଆଜି ଏଭଳି ଦଙ୍ଗା ହେଇନଥାନ୍ତେ କି ଏଭଳି ଭରସା ହେଇନଥାନ୍ତା। ଆମେ ଦେଖିଛନ୍ତି କ'ଣ ହେଇଛି। ଆ ପୂର୍ବରୁ ଜେଏନ୍ୟୁରେ 80 ଜଣ ମୁଖା ପିନ୍ଧା ଲୋକେ ପଶିଲେ, ଗୁଣ୍ଡାମାନେ ତାଙ୍କୁ ଧରି ପାରିଲେନି। ଏଠି ଇଣ୍ଟେଲିଜେନ୍ସ ଫେଲୁଅର। ସବୁଆଡ଼େ ଦେଖିବେ ଆପଣ, ପୋଲିସ ଉପସ୍ଥିତିରେ ଲୋକେ ବନ୍ଧୁକ ମାରୁଛନ୍ତି। ସବୁଠୁ ବଡ଼ କଥା ହେଉଛି ଅଭିନବ ବାବୁ, ଗତକାଲି ରାତିରେ ବସିଲା ଦିଲ୍ଲୀ ହାଇକୋର୍ଟ ଏବଂ ଆଜି କ'ଣ ରାୟ ଦେଲା? ତିନି ଜଣ ରାଜନେତା, କପିଲ ମିଶ୍ର, ଅନୁରାଗ ଠାକୁର ଓ ଆଉ ଜଣେ ଏମପି, ଏବଂ ତାଙ୍କ ସହିତ ମଧ୍ୟ ଇଭେନ୍ ଯେଉଁମାନେ କହୁଛନ୍ତି ଆମେ 15 କୋଟି ଲୋକ, 100 କୋଟି ଲୋକ ଉପରେ ଭାରି ପଡ଼ିବୁ, ସେ ୱାରିସ ପଠାନ ହୋଇଥାଉ କି ଓଏସସି ହେଇଥାଉ, ଏ ସମସ୍ତଙ୍କୁ ଯଦି ଇମିଡିଏଟ୍ ଫୌଜଦାରୀ ମକଦ୍ଦମା କରିକି ଜେଲରେ ଭର୍ତ୍ତି କରିଦିଆ ହୁଅନ୍ତା, ତାହେଲେ ଲୋକଙ୍କ ଭିତରେ ଗୋଟେ ଆଇନ ପ୍ରତି ଆସ୍ଥା ବଢ଼ନ୍ତା, ଲୋକଙ୍କ ପ୍ରତି ଆସ୍ଥା ବଢ଼ନ୍ତା।
ଦଙ୍ଗାକୁ ଯେଉଁଭଳି ଢଙ୍ଗରେ ନିୟନ୍ତ୍ରଣ କରିବା ପାଇଁ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ, ସେ ନେଇ ହୋଇନାହିଁ ବୋଲି ଆପଣଙ୍କ ଅଭିଯୋଗ।
କିନ୍ତୁ ଗୃହମନ୍ତ୍ରୀ ତାଙ୍କ ଦାୟିତ୍ୱ କୋଉଠି ଠିକରେ ଲିଭେଇ ନାହାନ୍ତି। ସେ ତ ରହିଲେ ଟ୍ରମ୍ପକୁ କେମିତି ରିସିଭ କରିବା ପାଇଁ 3-4 ଦିନ।
ଓକେ, ଏଠି ଗୋଟିଏ କଥା ମଧ୍ୟ ବୁଝିବାକୁ ପଡିବ, ଯେତେବେଳେ ଆମେରିକା ରାଷ୍ଟ୍ରପତିଙ୍କ ଗସ୍ତ ଥିଲା, ଟ୍ରମ୍ପଙ୍କ ସୁରକ୍ଷାର ମାନେ କେବଳ ବ୍ୟକ୍ତିଗତ ସୁରକ୍ଷା ନୁହେଁ, ଆଇନ ଶୃଙ୍ଖଳା ମଧ୍ୟ ବଜାୟ ରଖିବା ଥିଲା ସମ୍ମାନର ପ୍ରଶ୍ନ, ଯେଉଁଥିରେ ଦିଲ୍ଲୀ ପୋଲିସର ଅପାରଗତା ଜଳ ଜଳ ହୋଇ ଦେଖାଦେଇଛି।
ଟ୍ରମ୍ପ ଆସିଲେ ତାଙ୍କ ବିଜନେସ ପାଇଁ, ଗୋଟେ ବିଜନେସମ୍ୟାନକୁ ରିସିଭ କରିବାରେ ଆମେ ରହିଗଲେ, କିନ୍ତୁ ଦିଲ୍ଲୀକି ଆମେ ଛାଡ଼ିଦେଲେ ଏଇଭଳି ଅବସ୍ଥା ପାଇଁ।
ସ୍ମୃତିରଞ୍ଜନଙ୍କ ପାଖକୁ ଯିବା ପାଇଁ ଚାହିଁବି। ସ୍ମୃତିରଞ୍ଜନ, ଷ୍ଟୁଡିଓ ଭିତରେ ବଡ଼ ବଡ଼ ବୟାନବାଜି ସାମ୍ନାକୁ ଆସିବ, ଆରୋପ ପ୍ରତ୍ୟାରୋପ ଚାଲିବ, କିନ୍ତୁ ଗ୍ରାଉଣ୍ଡ ଜିରୋରେ ଦିଲ୍ଲୀ ପୁଲିସର ଭୂମିକା, ଗୁଇନ୍ଦାର ଭୂମିକାକୁ ନେଇ ଲୋକଙ୍କ ମତ କ'ଣ ରହୁଛି ଏବଂ ରାଜନେତାମାନଙ୍କର ଆଭିମୁଖ୍ୟ ପୁରା ଘଟଣା ପରେ କ'ଣ ରହୁଛି? କେବଳ ବୟାନବାଜି, ଆରୋପ ପ୍ରତ୍ୟାରୋପ ନା ବାସ୍ତବରେ ସମାଧାନର ସୂତ୍ର ଖୋଜାଯାଉଛି?
ଅଭିନବ, ମୁଁ ଯୋଉଠି ଠିଆ ହେଇଛି ଚାନ୍ଦବାଗ ଅଞ୍ଚଳ, ଏଇ ଯୋଉ ନିର୍ବାଚନ ମଣ୍ଡଳୀ, ଏଠୁ ଆମ୍ ଆଦମୀ ପାର୍ଟିର ବିଧାୟକ ଜିତିଛନ୍ତି। ଏଠୁ ମାତ୍ର 200 ମିଟର ଦୂରରେ ଭଜନପୁରା ନିର୍ବାଚନ ମଣ୍ଡଳୀ, ସେଠୁ ବିଜୟ ଲାଭ କରିଛନ୍ତି ବିଜେପିର ବିଧାୟକ ପ୍ରାର୍ଥୀ। ଏବଂ ଦୁଇଟି ଯାକ ଅଞ୍ଚଳରେ ହିଂସାକାଣ୍ଡ ଅତିମାତ୍ରାରେ ହୋଇଛି ଏବଂ ଅତି ତୀବ୍ର ହୋଇଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ପୁଲିସ ତ ନିରବଦ୍ରଷ୍ଟା ସାଜିଛି, କିନ୍ତୁ ରାଜନେତାମାନେ ଦଙ୍ଗା ବେଳେ ଥିଲେ କୁଆଡ଼େ? ଦୁଇ ଦଳକୁ ଲୋକ ପ୍ରଶ୍ନ କରୁଛନ୍ତି। ସାଧାରଣ ଲୋକଟି ଯିଏ ଭୋଟ ଦେଇଛି, ସିଏ ତ କୌଣସି ରାଜନୈତିକ ଦଳର କର୍ମୀ ନୁହେଁ, ସିଏ କାହିଁକି ଆଜି ଘରୁ ବାହାରକୁ ବାହାରି ପାରୁନାହିଁ? ସିଏ କାହିଁକି ତାର ଛୋଟ ପିଲାଙ୍କର ସ୍କୁଲ ଜାଳି ଦିଆଯାଇଛି? ଯିଏ ଠେଲା ଗାଡ଼ିରେ ବ୍ୟବସାୟ କରନ୍ତି, କେତେ ଏଠାରେ ଠେଲା ଗାଡ଼ି ପଡ଼ିଛି ଆପଣ ଦେଖିପାରିବେ। ପୁରା ଠେଲା ଗାଡ଼ିର ଯେମିତି ଏଠାରେ ଏକ ଶ୍ମଶାନ ପାଲଟିଛି। ଛୋଟ ଛୋଟ ବ୍ୟବସାୟ ଦିନକୁ ଯେଉଁମାନେ 300, 400, 500 ରୋଜଗାର କରନ୍ତି, ତାଙ୍କର ସମ୍ପୂର୍ଣ୍ଣ ଠେଲା ଗାଡ଼ିକୁ ଏଠାରେ ଜାଳି ଦିଆଯାଇଛି। କିନ୍ତୁ ସେ ଯେତେବେଳେ ଦଙ୍ଗା ଚାଲିଥିଲା, ଦଙ୍ଗାମାନଙ୍କ ଉପଦ୍ରବ ଚାଲିଥିଲା, ଯେତେବେଳେ ହିଂସାକାଣ୍ଡ ରାଜୁତି କରୁଥିଲା, ରବିବାର ପରେ ସୋମବାର ମଙ୍ଗଳବାର 2 ଦିନ ଧରିକିରି ଚାଲିଥିଲା, ସେତେବେଳେ ପୋଲିସ ତ ଦେଖାନଥିଲା। କୌଣସି ରାଜନେତା ଭୋଟ ବେଳେ ଯେଉଁମାନେ ଭୋଟ ଭିକ୍ଷା କରି ଏଠାରେ ରୋଡ ଶୋ କରୁଥିଲେ ରାସ୍ତା ଦେଇକିରି, କିନ୍ତୁ ଦଙ୍ଗା ବେଳେ ସେମାନେ କେତେବେଳେ ବି ଲୋକମାନଙ୍କ ପାଖରେ ଠିଆ ହୋଇନଥିଲେ। ଏବଂ ଯୋଉ ଲୋକମାନେ ସେଇ ପ୍ରଶ୍ନ ପଚାରିଛନ୍ତି ଯେ 23 ଜଣ ମୃତ୍ୟୁବରଣ କରିଛନ୍ତି, 200ରୁ ଅଧିକ ଆହତ ହୋଇଛନ୍ତି, 56 ଜଣ ପୋଲିସ ଅଧିକାରୀ ଅଛନ୍ତି, କୌଣସି ଜଣେ ବି ନେତା ବା ବଡ଼ ପଦାଧିକାରୀଙ୍କ ପୁଅ ଝିଅ ସମ୍ପର୍କୀୟ କେହି ନାହାନ୍ତି। ସେଇ ସାଧାରଣ ଲୋକଟିଏ ଯେ କ୍ଷୀର ପାଇଁ ଯାଉଥିଲା କି ସ୍କୁଲରୁ ପିଲାକୁ ଆଣିବା ପାଇଁ ଯାଉଥିଲା।
ସ୍ମୃତିରଞ୍ଜନ, ବର୍ତ୍ତମାନ ସମୟରେ, ଅନ୍ତତଃ ବର୍ତ୍ତମାନ ସମୟରେ ଆପଣ ନିଜେ ସ୍ଥିତି ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ଦିଲ୍ଲୀରେ ଯେତେବେଳେ ଆପଣ ଲଗାତାର ଭାବରେ ସ୍ଥିତି ଉପରେ ନଜର ରଖୁଛନ୍ତି, ଅନ୍ତତଃ ବର୍ତ୍ତମାନ ବାସ୍ତବରେ ପୋଲିସର ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ସାମ୍ନାକୁ ଆସୁଛି, ଯାହା ପୋଲିସ ପ୍ରେସମିଟ୍ରେ କହୁଛି 106 ଜଣଙ୍କୁ ଗିରଫ କରାଯାଇଛି, କର୍ଫ୍ୟୁର ପ୍ରଭାବ ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି?
ବର୍ତ୍ତମାନ ସମୟରେ ଛୋଟ ଛୋଟ ଗଳିରେ ଏବେ ବି ଚାପା ଉତ୍ତେଜନା ରହିଛି।
ଆପଣ ଦେଖିପାରିବେ ବିଭିନ୍ନ ଗଳିରେ ଏବେ ମଧ୍ୟ ଲୋକ ଗହଳି ରହିଛି, କିନ୍ତୁ ଯେଉଁ ମୁଖ୍ୟ ରାସ୍ତାକୁ ପୋଲିସ କବ୍ଜାକୁ ନେଇଛି, ଅର୍ଦ୍ଧସାମରିକ ବାହିନୀ ଏବଂ ପୁରା ଯବାନମାନେ ଜାଗତିରେ ଅଛନ୍ତି ଏବଂ ଦେଖିଲା ମାତ୍ରେ ଯେଉଁ ଗୁଳି ଏବଂ ଡାକବାଜି ଯନ୍ତ୍ର ଏବଂ ବାରମ୍ବାର ଯେଉଁ ନିଆଁ ଲାଗୁଛି ବିଭିନ୍ନ ସ୍ଥାନରେ, ଦମକଳ ବାହିନୀ ଯାଇକରି ନିଆଁ ଲିଭାଉଛନ୍ତି। ତେଣୁ ବର୍ତ୍ତମାନ ଏଇ ଯେଉଁ 10 କିଲୋମିଟର ପରିଧି, ବେଶୀ ବଡ଼ ବ୍ୟାପକ ଅଞ୍ଚଳ ନୁହେଁ, ମାତ୍ର 10 କିଲୋମିଟର ପରିଧିରେ ଏଇ ଯେଉଁ ହିଂସାକାଣ୍ଡ ତା ପୋଲିସ କବ୍ଜାକୁ ଆସିଛି। କିନ୍ତୁ ଲୋକମାନଙ୍କର ଗୋଟିଏ ପ୍ରଶ୍ନ, 2 ଦିନ ତଳେ ଯଦି ଏଭଳି ହୋଇଥାନ୍ତା ତେବେ 20 ଜଣଙ୍କର ଅନ୍ତତଃ ଜୀବନ ଯାଇନଥାନ୍ତା, କିଛି ଲୋକ ତ ବଞ୍ଚି ଯାଇଥାନ୍ତେ।
ନିଶ୍ଚିତ ଭାବରେ ଅନ୍ତତଃ 23 ଜୀବନ ଯିବ।
ରବିବାର ଏବଂ ସୋମବାର ପରେ ମଙ୍ଗଳବାର ଯଦି ପୋଲିସ ଟିକେ ତତ୍ପର ହୋଇଥାନ୍ତା।
ଦିଲ୍ଲୀର କଥା ଆସିଲେ ସାଧାରଣତଃ ଗୋଟେ ଧାରଣା ଥାଏ, ଭିଆଇପି ଭିଭିଆଇପି ରୁହନ୍ତି, ଦେଶର ରାଜଧାନୀ, ସୁରକ୍ଷା କଡ଼ାକଡ଼ି ଥିବ, ଦିଲ୍ଲୀ ପୋଲିସର ପାରିବା ପଣିଆ ଉପରେ ଲୋକଙ୍କ ବିଶ୍ୱାସ ବଢ଼ି ଯାଇଥାଏ।
ଏଇଟା ଦେଖନ୍ତୁ, ସ୍ମୃତି ବାବୁ ନିଜେ ସେ ଜାଗା ରିପୋର୍ଟିଂ କରୁଛନ୍ତି।
ଶ୍ରୀଯୁକ୍ତ ମହାନ୍ତି।
ମୁଁ ତ ଚାହିଁବି ଯେ ସେ ଜାଗା ଛାଡ଼ି ଶୀଘ୍ର ଆସନ୍ତୁ, କାରଣ ଯେଉଁଭଳି ଭାବରେ ସେଠି ସାମ୍ବାଦିକମାନଙ୍କ ଉପରେ ମରଣାନ୍ତକ ଯେଉଁ ଆକ୍ରମଣ ହେଉଛି, କିଏ କୋଉଠି ପଥର ଫୋପାଡ଼ି ଦେବ, ତାଙ୍କ ଉପରେ ମଧ୍ୟ ଆକ୍ରମଣ ହେଇପାରେ। କାରଣ ସେ ବହୁତ ତେଣୁ ବର୍ତ୍ତମାନ ସେ ନିଜେ ସେ ଜାଗା ମୁଁ ତାଙ୍କୁ ଧନ୍ୟବାଦ, ତାଙ୍କୁ ବହୁତ ମାନେ ଧନ୍ୟବାଦ ଦଉଛି ସେ ଜାଗାରେ ଏତେ ନିଜ ଜୀବନ ପ୍ରତି।
କାହିଁକି ଏଭଳି ଆସୁଛି? ଅନ୍ତତଃ ଆପଣ ଏବଂ ଆପ୍ ନେତା ଯେତେବେଳେ ପରସ୍ପର ଉପରକୁ ଆରୋପ ପ୍ରତ୍ୟାରୋପ କରୁଥିଲେ ସାର୍। କିନ୍ତୁ ସାର୍, କିଛି ସମୟ ପୂର୍ବରୁ ଆପଣ ଏବଂ ଆପ୍ ନେତା ଉଭୟ ପରସ୍ପର ଉପରେ ଆରୋପ ପ୍ରତ୍ୟାରୋପ କରୁଥିଲେ।
ବିପଦ ନେଇକି। ମୁଁ ଆପଣଙ୍କୁ ଗୋଟିଏ
ସ୍ମୃତିରଞ୍ଜନ ଆପଣଙ୍କ ସାମ୍ନାରେ ପୁରା ସିଧା ସିଧା ଦେଖାଉଛନ୍ତି ଚିତ୍ର କି କୌଣସି ନିର୍ଦ୍ଦିଷ୍ଟ ଦଳୀୟ ବିଧାୟକ ପ୍ରାର୍ଥୀ ଥିବା ଅଞ୍ଚଳ ନୁହେଁ, ସବୁ ଅଞ୍ଚଳରେ ବ୍ୟାପୁଛି ହିଂସା। ଏଥିପାଇଁ ଦାୟୀ କାହାକୁ କରାଯିବ?
ମୁଁ ଆପଣଙ୍କୁ ଗୋଟିଏ କଥା, ଗୋଟିଏ ଏଠି ଉଦାହରଣ ଦେଉଛି, ଯେଉଁ କଥାରେ ସ୍ମୃତି ଦେଖାଉଥିଲେ। ଏତେ ମାତ୍ରାରେ ପଥର ତିଆରି ହେଇଛି ଏବଂ ପଥରକୁ ଯେଉଁଭଳି ଭାବରେ ସୁସଜ୍ଜିତ କରିକି ତାକୁ ଷ୍ଟ୍ରାଟେଜିକାଲି ରଣନୀତି ଭାବରେ ତାକୁ ଛାତ ଉପରେ ରଖାଯାଇଛି, ପେଟ୍ରୋଲ ବମ୍ ତିଆରି କରାଯାଇଛି ଏବଂ ସବୁ ସେ ଜାଗାରେ ତାକୁ କିରୋସିନ ବା ପେଟ୍ରୋଲଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ରଖାଯାଇଛି। ଯେଉଁଭଳି ଭାବରେ ବିରାଟ ଷଡ଼ଯନ୍ତ୍ର ରଚାଯାଇଛି ଯେ ସେଠି ଗଣ୍ଡଗୋଳ କରାଯିବ, ସେ ଗଣ୍ଡଗୋଳ ପଛରେ ଲୋକଟେ କିଏ? ଏବଂ ଯଦି ଆଜି ଏ ପ୍ରସ୍ତୁତି ଦିନକର ପ୍ରସ୍ତୁତି ନୁହେଁ।
ଏ ନେଇ ବର୍ତ୍ତମାନ ପୋଲିସ ତ ଖୋଜିବ, ବର୍ତ୍ତମାନ ପୋଲିସ ଖୋଜିବ, କିନ୍ତୁ କଥା ହଉଛି ଗୁଇନ୍ଦା ଜାଣିପାରିଲାନି କେମିତି?
ଏ ପ୍ରସ୍ତୁତି ନାଇଁ, ମୁଁ କହୁଛି, ଏ ପ୍ରସ୍ତୁତି ଦିନକର ନୁହେଁ।
ଏତେ ପେଟ୍ରୋଲ ବୋମା ତିଆରି କରାଗଲା, ଏତେ ପଥର ଚାଲି ଆସିଲା ଦିଲ୍ଲୀକୁ, ଘରେ ଘରେ ପଥର ରଖି ଦିଆଗଲା, ଗୁଇନ୍ଦା କେମିତି କାମ କଲା?
ଏବଂ ମୁଁ ଆଜି ସେ କଥା ସେଥିପାଇଁ କହୁଛି ଯେ ଏବଂ ଯେଉଁଭଳି ଭାବରେ ସେଠି ରାଜ୍ୟ ସରକାରଙ୍କର ପ୍ରତିନିଧିମାନେ ସେମାନଙ୍କୁ ସମର୍ଥନ ଦେଇଥିଲେ ଏବଂ ସେଇ ନିଜେ ନିଶିକାନ୍ତ ବାବୁଙ୍କର ପାର୍ଟିର ଲୋକମାନେ ସେଠି ଯେଉଁଭଳି ତାଙ୍କ ସାଥେ ସମର୍ଥନ ଦେଇଛନ୍ତି ଏବଂ ସେ ସମର୍ଥନକୁ ନେଇକି ସେମାନେ ଯେଉଁଭଳି ଭାବରେ ଉତ୍ସାହିତ ହୋଇଛନ୍ତି, ଆଜି ଯେଉଁଭଳି ଆକ୍ରମଣ କରିଛନ୍ତି, ଇଏ ଦିନିକିଆ ନୁହେଁ।
ନାଇଁ, ଆଜି 3 ଦିନ 3 ଦିନ ଦଙ୍ଗା ପରେ ମହାଦେବ ବାବୁ, ଯତୀନ ବାବୁ,
ଏବଂ ଯୋଉ ଯୋଉ ଜାଗାରେ ଆଜି ଯୋଉ ଜାଗାରେ ଗଣ୍ଡଗୋଳ ହେଇଛି, ସେ ଜାଗାରେ ଆଗରୁ ନଥିଲା।
ଯତୀନ ବାବୁ, ନାଇଁ ନାଇଁ
ଶାହିନ ବାଗରେ ବନ୍ଦ ଥିଲା, କିନ୍ତୁ ଏଇ ଜାଗାରେ ଭଜନପୁରା ବା ଅନ୍ୟ ଜାଗାରେ ଯୋଉ ଜାଗାରେ ଆଜି ଗଣ୍ଡଗୋଳ ହେଇଛି, ସେ ଜାଗାରେ କୌଣସି ପ୍ରକାର ପରିସ୍ଥିତି ନଥିଲା। କିନ୍ତୁ ସେଇ ଯେଉଁଭଳି ଭାବରେ ଯେଭଳି ଷଡ଼ଯନ୍ତ୍ର ରଚାଯାଇଛି, ଯେଉଁଭଳି ଭାବରେ ପ୍ରସ୍ତୁତି ହେଇଛି, ତାକୁ ଦେଖିଲେ ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ କୌଣସି ଗୋଟେ ସେକ୍ସନ ଯିଏ ଗଣ୍ଡଗୋଳ କରିବା ପାଇଁ ଆଗରୁ ପ୍ରସ୍ତୁତ ହେଇକି ଥିଲା ଏବଂ ସେଇଭଳି ଭାବରେ ସେ ଗଣ୍ଡଗୋଳ କରିବା ପାଇଁ ଆଜି ସକ୍ଷମ ହେଇଛି।
କିନ୍ତୁ ତାକୁ ଯେତେବେଳେ ପୋଲିସ ଜାଣିପାରୁନାହିଁ, ତାହା ମଧ୍ୟ ସମାନ ଢଙ୍ଗରେ ଭୁଲ ନୁହେଁ କି ଶ୍ରୀଯୁକ୍ତ ମହାପାତ୍ର? ମନୋଜ ବାବୁ, ଯେତେବେଳେ ଏତେ ବଡ଼
ଆଜ୍ଞା,
ନାଇଁ ନାଇଁ, ଏଇଟା ପୋଲିସ ଜାଣିପାରି ନାହିଁ ବୋଲି କାହିଁକି
ଆନ୍ଦୋଳନର କଥା ଆସୁଛି।
ପୋଲିସର ତ ଦୁର୍ବଳତା, କିନ୍ତୁ ପୋଲିସକୁ
ଆପଣ କହୁଛନ୍ତି? ନାଇଁ ନାଇଁ,
ଓକେ, ଟିକେ
ଫ୍ରି ଏକରେ ପୋଲିସକୁ
ପୋଲିସ
ଟିକେ ସାର୍।
ଶୁଣନ୍ତୁ, ପୋଲିସ
ଯେତେବେଳେ ଆମେରିକାର ରାଷ୍ଟ୍ରପତି ଦିଲ୍ଲୀ ଭିଜିଟ୍ କରୁଛନ୍ତି, ପୋଲିସ ହାଇ ଆଲର୍ଟରେ ଅଛି। ଦିଲ୍ଲୀ ପୋଲିସ ସବୁଠୁ ସକ୍ଷମ ପୋଲିସ। ସେତେବେଳେ ଦିଲ୍ଲୀ ପୋଲିସ ଜାଣିପାରୁନାହିଁ ବୋଲି କହିବାଟା ସତ୍ୟର ଅପାଳ।
ବର୍ତ୍ତମାନ କୁହାଯିବ କି ଯେ ଦିଲ୍ଲୀ ପୋଲିସ ସବୁଠାରୁ ସକ୍ଷମ ପୋଲିସ ବୋଲି ଏ ପୁରା ଘଟଣା ପରେ?
ନିଶ୍ଚିତ ଭାବରେ ଦିଲ୍ଲୀ ପୋଲିସ ପାଖରେ ଖବର ରହିଛି। ଦଙ୍ଗା ସମୟରେ ବି ଦିଲ୍ଲୀ ପୋଲିସ ଯେଉଁପରି ଭାବେ ନୀରବ ଦ୍ରଷ୍ଟା ରହିଲା ଏବଂ ନାଇଁ ନାଇଁ ନାଇଁ, ଦିଲ୍ଲୀ ପୋଲିସ ଯେଉଁପରି ଭାବେ ଦଙ୍ଗା ଟାଇମରେ ବି ଚୁପ୍ ରହିଲା।
ନିଶିକାନ୍ତ ବାବୁ, ବର୍ତ୍ତମାନ ସମୟରେ ଦିଲ୍ଲୀ ପୋଲିସକୁ କୁହାଯିବ କି ଯେ ସମ୍ପୂର୍ଣ୍ଣ ସକ୍ଷମ ପୋଲିସ? ବର୍ତ୍ତମାନ ଦିଲ୍ଲୀ ପୋଲିସକୁ କୁହାଯିବ କି ସକ୍ଷମ ବୋଲି?
ନାଇଁ ନାଇଁ, ଆଜି ଦିଲ୍ଲୀ ପୋଲିସ ନିଶ୍ଚିତ ଭାବରେ ସକ୍ଷମ। ଆଜି ଯେତେବେଳେ ଗୃହମନ୍ତ୍ରୀ ତିନିଥର ମିଟିଂ କରୁଛନ୍ତି ଦିନକୁ, ଆଉ ନିର୍ଦ୍ଦେଶ ଦେଲା ପରେ ଦିଲ୍ଲୀ ପୋଲିସ ଆଜି ଯେପରି ଭାବରେ ଅପେକ୍ଷାକୃତ ଭାବରେ ଶାନ୍ତି ଆଣିପାରିଛି, 2 ଦିନ ତଳେ ଏଇ ନିଷ୍ପତ୍ତି ନେବା ପାଇଁ ଗୃହମନ୍ତ୍ରୀ ଆଉ ଦିଲ୍ଲୀ ପୋଲିସକୁ କିଏ ବାରଣ କରୁଥିଲା? କୋଉ ପ୍ରକାର ଚାପ କଥା ଆପଣ କହୁଛନ୍ତି?
ସେଇ ଚାପ କଥା କହୁଛି ନିଶିକାନ୍ତ ବାବୁ, ସେଇ ଚାପ କଥା କହୁଛି ଯୋଉ ଚାପରେ ଆପଣ ଯେତେବେଳେ ଜାମିଆରେ ଗଣ୍ଡଗୋଳ ହେଲା ଏବଂ ଗଣ୍ଡଗୋଳକାରୀଙ୍କୁ ହଟେଇବା ପାଇଁ ଯେତେବେଳେ ପୁଲିସ ଆକ୍ସନ ନେଲା, ଆପଣମାନେ ସେଠି ଛାତି ବାଡ଼ି କାନ୍ଦିଲେ, କାହିଁକି ଛାତ୍ରମାନଙ୍କୁ ଉପରେ ଆକ୍ରମଣ କରାଗଲା?
ଯେତେବେଳେ ଟ୍ରମ୍ପଙ୍କର ଗସ୍ତ ଅଛି, ପୁରା ଦିଲ୍ଲୀ ହାଇ ଆଲର୍ଟରେ ଅଛି।
ସେ ଆକ୍ରମଣକାରୀ ନଥିଲେ, ସେମାନେ ସବୁ ସମାରିଟାନ ଥିଲେ, ସେମାନେ ସବୁ ସାଧୁ ଥିଲେ,
ନାଇଁ ନାଇଁ, ଆମେ ଛାତି
ଗୋଟେ
ତାଙ୍କ ଉପରେ କାହିଁକି ଆକ୍ରମଣ କରାଗଲା?
ଶୁଣନ୍ତୁ ଆଜ୍ଞା, ଯୋଉ ଭିଡିଓ
ଆନ୍ଦୋଳନ ଯେତେବେଳେ ହୁଏ, ଆନ୍ଦୋଳନରେ
ଆପଣଙ୍କ ପାର୍ଟି,
ଆସୁଛି
ରାଜନୀତି ଯୋଡ଼ି ହେବା
ଆପଣଙ୍କ
ଆପଣମାନେ
ଦ୍ୱାରା ଏହା ଉଗ୍ର ରୂପ ନେଉଛି କି?
ନେତାମାନେ ସେତେବେଳେ ଦିଲ୍ଲୀ ପୁଲିସକୁ
ଆରୋପ ପ୍ରତ୍ୟାରୋପ
ଯତୀନ ବାବୁ,
କାଠଗଡ଼ା ଭିତରେ ଠିଆ କରାଇଥିଲେ।
ବିଜେପି ଏବଂ ଆପ୍ ମଧ୍ୟରେ ରହୁଛି ସତ, କିନ୍ତୁ ଦିଲ୍ଲୀ ରାଜନୀତିରେ ପୁରା
ଜେଏନୟୁ, ଏଏମୟୁ ଛାତ୍ରମାନଙ୍କ ଉପରେ
ଇଏ ଅଭିନବ ବାବୁ,
ଦେଶର ନଜର ରହିଯାଉଛି।
ଆକ୍ରମଣ କରିବା, ଉଚ୍ଚ ଶିକ୍ଷାକୁ ବର୍ବାଦ କରିବା, ଇଏ ଭାରତୀୟ ଜନତା ପାର୍ଟିର ଷଡ଼ଯନ୍ତ୍ରର ଅଂଶ।
ଓକେ ନିଶିକାନ୍ତ ବାବୁ, ମୁଁ ଟିକେ ଅଟକେବି। ମନୋଜ ବାବୁ, ଆପଣଙ୍କର ମତ କଣ ଯେ ରାଜନେତା ମାନଙ୍କର ବୟାନବାଜି, ଏମିତିକି ଆଜି କଂଗ୍ରେସ ଅଧ୍ୟକ୍ଷଙ୍କ କଥା କୁହନ୍ତୁ, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ଏବଂ ରାଜନୈତିକ ବୟାନବାଜି ହିଂସାକୁ ନିୟନ୍ତ୍ରଣକୁ ଆଣିବା ପରିବର୍ତ୍ତେ ଆହୁରି ବୃଦ୍ଧି କରାଉଛି କି?
ଆପଣମାନେ ଉଚ୍ଚ ଶିକ୍ଷାକୁ ହତ୍ୟା କରିବାକୁ ଚାହାନ୍ତି, ଆପଣମାନେ ଶାନ୍ତିକୁ ହତ୍ୟା କରିବାକୁ ଚାହାନ୍ତି।
ନୋ, କଂଗ୍ରେସ ଆଜି ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ସଭାପତି ମନମୋହନ ସିଂ ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ। କଂଗ୍ରେସ କ'ଣ ସଜେସନ ଦେଇଛି 5ଟା ପଏଣ୍ଟରେ? ଇମିଡିଏଟ୍ ସେଠି ଶାନ୍ତି କମିଟି କରାଯାଉ, ପାରାମିଲିଟାରୀ ଫୋର୍ସର ଆହୁରି ଆବଶ୍ୟକତା ଅଛି, ଏକଥା କଂଗ୍ରେସ ସଜେସନ ଦେଇଛି। ଏବଂ ବଡ଼ କଥା ହେଉଛି ସବୁଠୁ, ଯେଉଁଟାକି ବାଜପେୟୀଙ୍କ ସରକାର ସମୟରେ, 6 ବର୍ଷ ସରକାର ସମୟରେ ଇମିଡ଼ିଏଟ୍ ଯଦି ଦେଶର କୌଣସି ଏଇ ଟାଇପ୍ର ଅପ୍ରୀତିକର ସିଚୁଏସନ୍ ହୁଏ, ଇମିଡ଼ିଏଟ୍ ସର୍ବଦଳୀୟ ବୈଠକ ଡକାଯାଏ। କିନ୍ତୁ କୁହନ୍ତୁ, ଏ 6 ବର୍ଷରେ ବିରୋଧୀ ଦଳକୁ ବିଶ୍ୱାସକୁ ଯଦି ଗୋଟେ ସରକାର ନ ହେବ, ତାହେଲେ ଆଙ୍କଠୁ ଆଶା କ'ଣ କରିବା? କେବଳ ଯେ ଦିଲ୍ଲୀ ଜଳୁଛି ସେ କଥା ନୁହେଁ। ଆ ପୂର୍ବରୁ ଏ ସିଏଏ ଆଇନ ଆସିଲା ଯେତେବେଳେ କ'ଣ ହେଲା? ଉତ୍ତରପ୍ରଦେଶରେ 19 ଜଣଙ୍କ ଜୀବନ ଗଲା। କର୍ଣ୍ଣାଟକଠୁ ଆରମ୍ଭ କରି ଏଣ୍ଟାୟାର ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ସମଗ୍ର ଭାରତବର୍ଷ ଜଳୁଛି। କିନ୍ତୁ କୁହାହେଉଛି କ'ଣ? ଏ ସିଏଏ ଆଇନ ଇଏ କାହାର ନାଗରିକତା ନେବାର ଆଇନ ନୁହେଁ। ଆମେ ଯାହା ବୁଝାଉଛୁ, କିନ୍ତୁ କ'ଣ ପାଇଁ ଲୋକଙ୍କର ବିଶ୍ୱାସ ରହୁନି ପ୍ରଧାନମନ୍ତ୍ରୀଙ୍କ ଉପରେ?
ଗୋଟେ ସମୟ ଥିଲା ଯେତେବେଳେ ଟ୍ରମ୍ପ ମଧ୍ୟ ଦିଲ୍ଲୀରେ ଥିଲେ ଏବଂ ସମାନ୍ତରାଳ ଭାବରେ ଯେତେବେଳେ ଭାରତ ଚାହୁଁଥିଲା ଟ୍ରମ୍ପଙ୍କ ସାମ୍ନାରେ ଗୋଟିଏ ସୁନ୍ଦର ଦେଶର ଚିତ୍ର ରଖିବା ପାଇଁ, ସେତେବେଳେ ଦିଲ୍ଲୀ ହିଁ ଜଳୁଥିଲା। ଏ ପୁରା ଘଟଣା ପଛରେ ଟ୍ରମ୍ପଙ୍କ ଗସ୍ତ ଏବଂ ଟ୍ରମ୍ପଙ୍କ ଗସ୍ତ ସମୟରେ ହିଂସା, ରାଜନୈତିକ ଷଡ଼ଯନ୍ତ୍ରର ଅଭିଯୋଗ, ଏ ପୁରା ପ୍ରକ୍ରିୟା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ଯେ ଏହାଦ୍ୱାରା ଆମ ଦେଶର ଛବି ଉପରେ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି କି ନାହିଁ, ଶ୍ରୀଯୁକ୍ତ ମହାନ୍ତି?
ମୁଁ କହୁଛି ସେ କଥା ନା ଯେ ଷଡ଼ଯନ୍ତ୍ରଟି ଥିଲା କିଭଳି ଭାବରେ ଟ୍ରମ୍ପଙ୍କ ଟାଇମିଂ ବି ଦେଖନ୍ତୁ, ଟ୍ରମ୍ପଙ୍କ ଭିଜିଟ୍ ସମୟରେ ହିଁ ଏଇ ଘଟଣା କରିବାର ଥିଲା ଏବଂ କରିକି କିଭଳି ଭାବରେ ଭାରତର ଛବିକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଧୂମିଳ କରାଯାଇପାରିବ, ସେଥିପାଇଁ ଗୋଟେ ଷଡ଼ଯନ୍ତ୍ର ଥିଲା ଇଏ। ଏବଂ ସେ ଷଡ଼ଯନ୍ତ୍ର ପାଇଁ ପୂର୍ବ ପ୍ରସ୍ତୁତି ଆପଣ ଦେଖିପାରୁଥିବେ, ଇଏ କମ୍ ସେ କମ୍ ଇଏ ଏକ ମାସରୁ କମ୍ ସମୟରେ ଏ ପ୍ରସ୍ତୁତି ହେଇନାହିଁ। ପେଟ୍ରୋଲ ବମ୍ ତିଆରି କରିବା, ପଥରକୁ ସଜାଡ଼ିବା, ପଥରକୁ ପ୍ୟାକିଂ କରିବା, ତାକୁ ନେଇକି ଗୋଟେ ଷ୍ଟ୍ରାଟେଜିକାଲି
ଏକ ମାସ ଭିତରେ ଦିଲ୍ଲୀ ପୋଲିସ କିଛି ଜାଣିପାରିଲାନି? ଯେଉଁ ଦିଲ୍ଲୀରେ ଟ୍ରମ୍ପ ରହୁଥିଲେ, ଯେଉଁଠି ସୁରକ୍ଷା ଗୁଇନ୍ଦା ସବୁ କିଛି ଆଲର୍ଟରେ ଥିଲେ।
କହୁଛି ଯେ ଯେହେତୁ ଦିଲ୍ଲୀ ପୁଲିସ ଉପରେ ଲଗା ଏବଂ ତା ଏଇ ଷଡ଼ଯନ୍ତ୍ର ଗୋଟେ ପାର୍ଟ ମଧ୍ୟ ଥିଲା ଯେ ଲଗାତାର ଭାବରେ ଏଭଳି ଚାପ ରଖାଯାଉ ଦିଲ୍ଲୀ ପୁଲିସ ଉପରେ ଯେ ସେ ନିଶ୍ଚିତ ଭାବରେ ତାର ଆଟେନସନ୍ ଯେମିତି ଡାଇଭର୍ଟ କରିବ। ମୁଁ ଆପଣଙ୍କୁ କହିଲି ଷଡ଼ଯନ୍ତ୍ରର ପାର୍ଟ ହିସାବରେ କେମିତି କରାଗଲା। ଆଗ ଯେତେବେଳେ ଜାମିଆ ଘଟଣା କରାଗଲା, ସେତେବେଳେ ସମ୍ପୂର୍ଣ୍ଣ ଭାବେ ଦୋଷୀ ଠହରାଗଲା ଦିଲ୍ଲୀ ପୋଲିସକୁ, ଯେ ଦିଲ୍ଲୀ ପୋଲିସ ଯାଇକି ବାଡ଼େଇଲା ତାକୁ, ଇଏ କଲା, ଛାତ୍ରମାନଙ୍କୁ ସେଠି ଲାଇବ୍ରେରୀ ପଶି ବାଡ଼େଇଲା। ପ୍ରକୃତ କଥାଠାରୁ ତାକୁ ଦୂରରେ ରଖାଗଲା। ଦ୍ୱିତୀୟ କଥା ହେଲା ଯେ ବାରମ୍ବାର ଏଇ ଯେଉଁ ଦିଲ୍ଲୀର ଆପ୍ ସରକାର ଲୋକମାନେ କହିଲେ ଯେ ଆମେ ତାଙ୍କ ସମର୍ଥନରେ ଅଛୁ, ଆମେ ତାଙ୍କ ସମର୍ଥନରେ ଅଛୁ, ସେମାନେ ତାଙ୍କୁ ବଳ ଦେଲେ ଏବଂ ଦିଲ୍ଲୀ ପୁଲିସ କିଭଳି ଭାବରେ ସେଠୁ ଅଲଗା ରହିବ ତା ମଧ୍ୟ ଚେଷ୍ଟା କଲେ। ଏବଂ ଆଉ ଗୋଟେ ରଣନୀତି ହିସାବରେ ଟିକେ ତାଙ୍କ ନେତାମାନେ କହିଲେ ଦିଲ୍ଲୀ ପୁଲିସ ସେମାନଙ୍କୁ ରାସ୍ତାରୁ ହଟଉ।
ନାଇଁ ନାଇଁ,
ତାର ଅର୍ଥ ହେଲା ଯେ ଦିଲ୍ଲୀ ପୁଲିସରେ ଆକ୍ସନ ନେବ, ତାହେଲେ ଆମେ ଯାଇକି ପୁଣି ତାଙ୍କ ସପକ୍ଷରେ ଠିଆ ହବୁ ଏବଂ ଦିଲ୍ଲୀ ପୁଲିସକୁ ସେଠି ଭିଲେନ ଦେଖେଇବୁ। ତେଣୁ ଲଗାତାର
ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ରାଜନୀତି ଯୋଗୁଁ ଏଭଳି ସ୍ଥିତି ସାମ୍ନାକୁ ଆସିଲା କି? ନିଶିକାନ୍ତ ବାବୁ, ଏ ପ୍ରଶ୍ନର ଉତ୍ତର ରଖନ୍ତୁ, ସମୟ କମ ରହୁଛି।
ତା କାମରୁ ବିରତ କରିବା ପାଇଁ ଚେଷ୍ଟା କରାଗଲା।
ଓକେ ସାର୍, ଟିକେ ଅଟକେବି ସାର୍, ଟିକେ ଅଟକେବି, ସମୟ କମ ରହିଛି। ନିଶିକାନ୍ତ ବାବୁ, ପ୍ରଶ୍ନର ଉତ୍ତର ରଖନ୍ତୁ ଯେ ବିଭିନ୍ନ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ରାଜନୀତି ଏଭଳି ପରିସ୍ଥିତି ସୃଷ୍ଟି କରିଛି କି?
ନାଇଁ ନାଇଁ, ଦେଖନ୍ତୁ, ଗୋଟେ ତ ହେଲା ଦିଲ୍ଲୀବାସୀ ଏମାନେ ଯେଉଁ ସିଏଏ ଏନ୍ପିଆରକୁ ନେଇ ଯେଉଁ ପ୍ରଚାର ପ୍ରସାର କଲେ, ତାକୁ ବିରୋଧ କଲେ ଏବଂ ଆମ୍ ଆଦମୀ ପାର୍ଟିକୁ ଭୋଟ ମାଧ୍ୟମରେ ସେମାନେ ସୂଚନା ଦେଇଦେଲେ ଯେ ଆମେ କେଉଁଠି ଛିଡ଼ା ହେଇଛୁ। କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ପରାଜୟ ଗ୍ରହଣ କଲା, ତାକୁ ଆଉ ବରଦାସ୍ତ କରିନପାରି ଏଇ ଯେଉଁ ହିଂସାର ଆଶ୍ରୟ ନେଇଛି। ଆପଣ କହିଲେ ଟ୍ରମ୍ପ ସମୟରେ ଷଡ଼ଯନ୍ତ୍ର, କପିଲ ମିଶ୍ରକୁ କିଏ କହିଲା ଭାରତୀୟ ଜନତା ପାର୍ଟିର ଏପରି ଭଡ଼କାଉ ଭାଷଣ ଦେବା ପାଇଁ? କିଏ କହିଲା ନିର୍ବାଚନ ସମୟରେ ପ୍ରତ୍ୟେକ ଯେଉଁ ରାଜନେତା ଭାରତୀୟ ଜନତା ପାର୍ଟିର ପୁରା ଭାରତ, ପାକିସ୍ତାନ, ହିନ୍ଦୁ, ମୁସଲିମ, ଇଭିନ୍ ଦିଲ୍ଲୀର ନିର୍ବାଚିତ ମୁଖ୍ୟମନ୍ତ୍ରୀ ଜଣେ ଟେରୋରିଷ୍ଟ କହିବା ପରିକା
ନିଶିକାନ୍ତ ବାବୁ, ଗୋଟିଏ କଥା ମନେ ରଖନ୍ତୁ, ମୌଜପୁର ଘଟଣାଟି ଆପଣ କଲେ କେତେବେଳେ?
ଆଉ ଦିଲ୍ଲୀ
ମୌଜପୁରର ରାସ୍ତାକୁ ବନ୍ଦ କରିବାକୁ କେତେବେଳେ ଆସିଲେ? ଯେତେବେଳେ ଟ୍ରମ୍ପଙ୍କ ଭିଜିଟ୍ ହଉଥିଲା, ସେତେବେଳେ ଆପଣ ଦ୍ୱିତୀୟ ଶାହିନବାଗ ତିଆରି କରିବାକୁ ଚେଷ୍ଟା କରୁଛନ୍ତି। କପିଲ ମିଶ୍ରଙ୍କ କଥା ତ ପରେ ଆସିଲା, ଆପଣ ମୌଜପୁରକୁ ଆସିଲା ପରେ ହିଁ କପିଲ ମିଶ୍ରଙ୍କର ଆପିୟରାନ୍ସ ହେଲା ସେଠି। ତେଣୁ ମୌଜପୁର ଘଟଣାକୁ ଯଦି ଆପଣ ଦେଖିବେ, ତାହେଲେ ଏଇଟା ହଉଛି ବଡ଼ ଷଡ଼ଯନ୍ତ୍ର ଯେ ଆପଣ ମୌଜପୁର
ଆପ୍ ଏବଂ ବିଜେପିର ଏ ଆରୋପ ପ୍ରତ୍ୟାରୋପ ଭିତରେ କଂଗ୍ରେସର ସବୁଠାରୁ ବଡ଼ ଦିଗ ରହିବ, କଂଗ୍ରେସ ମଧ୍ୟ ମନୋଜ ବାବୁ ଆରମ୍ଭରୁ ସିଏଏକୁ ବିରୋଧ କରୁଛି, ରାଜନୈତିକ ବୟାନବାଜି ଆସୁଛି, ନିର୍ବାଚନୀ ପ୍ରସଙ୍ଗ କଥା କୁହାଯାଉଛି, କିନ୍ତୁ ବାସ୍ତବରେ ଏଭଳି ପ୍ରସଙ୍ଗ ଗୁଡ଼ିକୁ ନେଇ ଯେତେବେଳେ ରାଜନୈତିକ ବୟାନବାଜି ଚରମ ସୀମାରେ ପହଞ୍ଚୁଛି, ସେତେବେଳେ ରାଜନେତାମାନେ ଆତ୍ମସମୀକ୍ଷା କରିବା ଉଚିତ ନା ନୁହେଁ?
ଟିକେ
ମନୋଜ, ନିଶିକାନ୍ତ ବାବୁ, ଟିକେ ଅଟକେଇବି।
କାର୍ଯ୍ୟକ୍ରମକୁ ଯିବାର ଅଛି।
ପ୍ରତ୍ୟେକ ରାଜନେତା ଆତ୍ମସମୀକ୍ଷା କରିବାର ଅଛି, ସେଥିରେ କିଏ ମନା କରୁନି।
ନିଶିକାନ୍ତ ବାବୁ, ଟିକେ ଅଟକେଇବି।
ପ୍ରତ୍ୟେକ ରାଜନୈତିକ ଦଳ ହଉ, ରାଜନେତା ହଉ, ଆତ୍ମସମୀକ୍ଷାର ସମୀକ୍ଷା କରିବା ସହିତ ପଚାରିବା ଦରକାର ଯେ ଆମର ନୈତିକ କର୍ତ୍ତବ୍ୟ କୋଉଟା, ଆଗେ ଦଳ ଆଗ ନା ଆଗେ ଦେଶ ଆଗ, ସେ କଥା ମଧ୍ୟ ଚିନ୍ତା କରିବା ଉଚିତ। ଗୋଟେ ମୁଖ୍ୟମନ୍ତ୍ରୀ, ଦିଲ୍ଲୀର ଇଲେକ୍ଟେଡ୍ ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି? 4 ଦିନ ହେଲା ସେ ଗଲେଣି କି ପର୍ଟିକୁଲାର ସେ ଦଙ୍ଗାଗ୍ରସ୍ତ ଏରିଆକୁ? ମୁଖ୍ୟମନ୍ତ୍ରୀଙ୍କର କ'ଣ ନୈତିକ ଦାୟିତ୍ୱ ନେଇ ସେଠିକି ଯିବା ପାଇଁ? ଗୃହମନ୍ତ୍ରୀଙ୍କର କ'ଣ ନୈତିକ ଦାୟିତ୍ୱ ନେଇ ସେଠିକି ଯିବା ପାଇଁ? ପଠେଇଛନ୍ତି କାହାକୁ? ଅଜିତ ଡୋଭାଲ, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର, ତାଙ୍କୁ ପଠେଇକି ଏମାନେ ତାଙ୍କର ନିଜର କର୍ମ ସାରିକି ବସି ଯାଇଛନ୍ତି। ଆ ପୂର୍ବରୁ ଆପଣ ଦେଖିଥିବେ ଅଭିନବ ବାବୁ, ଏଇ ରିସେଣ୍ଟ ନୌସେନାର 11 ଜଣ 11 ଜଣ ଜାସୁସି କରୁଥିଲେ ପାକିସ୍ତାନ ପାଇଁ। ପ୍ରତ୍ୟେକ ଦିନ ଲୋକଙ୍କ ଭିତରେ ଭଡ଼କା ଯାଉଛି, ପାକିସ୍ତାନ, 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 ଦେଶଦ୍ରୋହୀ। ଯେତେବେଳେ ଲୋକେ ପାକିସ୍ତାନ ନ ଯାଇପାରୁଛନ୍ତି, ସେ ଲୋକମାନେ ଏଇଠି ଦେଶଦ୍ରୋହୀ ଭାବିକି ଏଇଠି ଦଙ୍ଗା କଲେ, ଏଇଠି ମାରିଲେ। ଇଏ ହେଉଛି ଲୋକଙ୍କର କପିଲ ମିଶ୍ର
କାହିଁକି ଏଭଳି ରାଜନୀତି କାହିଁକି କରାଯାଉଛି?
ପୋଲିସର ଉପସ୍ଥିତିରେ କପିଲ ମିଶ୍ର କହୁଛି, ରାସ୍ତା ଯଦି 3 ଦିନରେ ନ ଖୋଲି ପାରିବ, ତାହେଲେ ନିଜେ ବି ସେ ଖୋଲିଦେବେ। ଏବଂ ଟ୍ରଙ୍କର ଯାଇସାରିବା ପରେ ଆଜି ଏଭଳି ଅବସ୍ଥା ହେଇଛି। ଯିବେ କ'ଣ, ଟ୍ରଙ୍କର ଥିବା ଅବସ୍ଥାରେ ଏଭଳି ଅବସ୍ଥା ହେଇଛି।
କିନ୍ତୁ ଏଭଳି
ପୋଲିସ ଉପସ୍ଥିତିରେ ବନ୍ଧୁକ ଧରିକି ବୁଲୁଛନ୍ତି, ଏଟା ସମ୍ଭବ କେମିତି ହେଉଛି?
ଅନୈତିକ ପ୍ରସଙ୍ଗକୁ ନେଇ ଯଦି ନକାରାତ୍ମକ ଦିଗରେ
ଏଟା ହେଉଛି ଦିଲ୍ଲୀ ପୋଲିସର ଅପାରଗତା ଏବଂ ଦିଲ୍ଲୀ ପୋଲିସ ପର୍ଟିକୁଲାର
ଇଏ ଶିକ୍ଷା
ରାଜନୈତିକ
ଓଡ଼ିଶା ପୋଲିସ,
ଶାସ୍ତ୍ରର ରାଜନୀତି
ବୟାନବାଜି ଆସେ, ତେବେ ସ୍ଥିତି ସେତେବେଳେ ବିଗିଡ଼ି ଯାଇଥାଏ ଏବଂ ଏହାର ବୋଧହୁଏ
ଓଡ଼ିଶା ପୋଲିସଠୁ ଆହୁରି ଦୁର୍ବଳ ହେଇଯାଇଛି। ଦିଲ୍ଲୀ ପୋଲିସ, ଦିଲ୍ଲୀ
ଭାରତୀୟ
ଚିତ୍ର ଆଜି ସାମ୍ନାକୁ ଆସିଛି, ଯାହା ଆରୋପ
ପୋଲିସ ଓଡ଼ିଶା ପୋଲିସଠୁ ଆହୁରି ଦୁର୍ବଳ ହେଇଯାଇଛି।
ଗୋଧରାର ରାଜନୀତିକୁ ଆଣିବାକୁ ଚେଷ୍ଟା କରିଛି।
ପ୍ରତ୍ୟାରୋପ ଭିତରେ ସାମ୍ନାକୁ ଆସୁଛି। ଓକେ, ସମୟ କମ୍ ରହିଛି, ଆଲୋଚନାକୁ ଏଇଠି ସାରିବାକୁ ପଡ଼ିବ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।